ଆମେ ଯେଉଁଠି ଇନଫର୍ମେସନରେ କୌଣସି କମି ରହିବ, ଯେଉଁଠି କିଛି କମ୍ୟୁନିକେସନ୍, କେଉଁଠି ରାସ୍ତା ଅବରୋଧ ହେଇଗଲା, କେଉଁଠି ଗଛ ପଡ଼ିଗଲା, କେଉଁଠି ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ିଗଲା, କେଉଁଠି ଇଲେକ୍ଟ୍ରିକ୍ ଲାଇନ୍ କଟ୍ ଅଫ୍ ହେଇନି, ୟାକୁ ସେ ପର୍ଯ୍ୟନ୍ତ କିଛି ବିଷୟ ରହି ମାନେ ଆମେ ଚର୍ଚ୍ଚା ଆଲୋଚନା ତାକୁ ର୍ୟୁମର ହାତ ଗୋଡ଼ ନାହିଁ, ଗୁଜବର ହାତ ଗୋଡ଼ ନାହିଁ, ତିନି ତୁଣ୍ଡରେ ଛେଳି କୁକୁର ଆମର ନ ହେଇଯାଉ, ଆଲୋଚନା ଚର୍ଚ୍ଚା ସେଠି ନଯାଉ, ତାକୁ ଆମେ ସତର୍କ ରହିବା। ଆଉ ସତର୍କତାର ସହିତ ସେଠି କିଛି ମିସହ୍ୟାପନିଂ ନ ହଉ, ସେଥିପାଇଁ ଆମେ ନିଜେ ସତର୍କ ରହିବା ସହିତ ଅନ୍ୟମାନଙ୍କୁ ସତର୍କ କରାଇବା ଏବଂ ଇନଫର୍ମେସନ୍ ଇମିଡ଼ିଏଟଲି ଦେବା, ଯେମିତି ଇମିଡ଼ିଏଟଲି ରାସ୍ତା ଖୋଲିବ, ରିଲିଫ୍ ୱାର୍କ ହେଇପାରିବ, ବିଭିନ୍ନ କଥା ହେଇପାରିବ। ଅନଟୁୱାର୍ଡ଼ସ୍ ଗୋଟେ ଓଳି ଖାଇବାକୁ ପାଇବନି, ଏମିତି ଅବସ୍ଥା ଯେମିତି ଅଞ୍ଚଳରେ ସୃଷ୍ଟି ନ ହୁଏ, ତା ପାଇଁ ଯତ୍ନବାନ ହେବା। ଆଭେଲେବୁଲ୍ ବ୍ୟବସ୍ଥା ଯାହା ଅଛି ସେଠି ଆମେ କରିବା। ସେଥିପାଇଁ ସରକାରଙ୍କ ତରଫରୁ ଆଜି ଡିଟେଲ ଷ୍ଟେଟମେଣ୍ଟ ଆସିବ। ଇନସିଡେଣ୍ଟ କିଛି ନ ଘଟୁ, ତା ପାଇଁ ଆମେ ସମସ୍ତେ ଗୋଟେ ଜୀବନ୍ତ ସମ୍ପର୍କ ଆଡ଼ମିନିଷ୍ଟ୍ରେସନ ସହିତ ସରକାର ରଖିବା। ମୁଁ କ୍ୟାଟେଗୋରିକାଲି କହୁଛି ଯେ ଜଣେ ଲୋକ ସେ ଷ୍ଟେଟମେଣ୍ଟରେ ସେମାନେ ଡିଟେଲ ଆହୁରି ବିସ୍ତୃତ ଭାବରେ କହିବେ ଏବଂ ଯେଉଁମାନେ ଯାହା ସେଠି ଅଞ୍ଚଳରେ ବ୍ୟବସ୍ଥା ଆବଶ୍ୟକ, ଗୋରୁ ଗାଈ ପର୍ଯ୍ୟନ୍ତ ତାଙ୍କୁ ଗୋଟିଏ ଓଳି ମଧ୍ୟ ଉପାସ ରଖାଯିବ ନାହିଁ। ତାକୁ ଅଲ୍ ସିରିୟସନେସ୍ ରହିବେ। ସବୁ କାମ ମୋ କାର୍ଯ୍ୟକର୍ତ୍ତାଙ୍କ ପାଇଁ ବନ୍ଦ ମୁଁ କଲି। ବାତ୍ୟା ପରେ ଆମ ଅଞ୍ଚଳରେ ସବୁ କାର୍ଯ୍ୟକ୍ରମ ହେବ। ଏବେ ବାତ୍ୟା ହେଉଛି ପ୍ରାୟୋରିଟି ୱାର୍କ। ସବୁ ବିଧାୟକ, ସବୁ ସାଂସଦ, ସବୁ ମନ୍ତ୍ରୀ ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଆମେ କରିବା ପାଇଁ ଯତ୍ନବାନ ହେବା। ଆମ ମାଇଣ୍ଡରେ ରହିବ ଏତିକି ଯେ କମ୍ୟୁନିକେସନ୍ ଯଦି କେଉଁଠି ଗ୍ୟାପ୍ ବି ହୁଏ, ତାହେଲେ ଆମେ ତାକୁ ଚେଷ୍ଟା କରିବା କେମିତି ବ୍ୟବସ୍ଥା ଇମିଡ଼ିଏଟଲି ଠିକ୍ଠାକ୍ ହେବ ଅଧଘଣ୍ଟେ ଘଣ୍ଟେ ଭିତରେ। ତା ପାଇଁ ସମସ୍ତ ସବୁ ଜନପ୍ରତିନିଧି ଦଳ ମତ ନିର୍ବିଶେଷରେ ଯିଏ ୱାର୍ଡ଼ ମେମ୍ବରଠୁ ସରପଞ୍ଚଠୁ ଜିତିଛନ୍ତି, ସମସ୍ତେ ନିଜ ନିଜ ଅଞ୍ଚଳରେ ରହିକି ଏ କାମକୁ ତଦାରଖ କରିବେ, ଦେଖିବେ ଏବଂ ତାଙ୍କୁ ପ୍ରଶାସନ ସବୁ ପ୍ରକାର ସହଯୋଗ କରିବ। ତାଙ୍କର ସୁରକ୍ଷିତ ଜାଗା, ନିରାପଦ ଜାଗାରେ ପହଞ୍ଚି ନାହାନ୍ତି, ଏସବୁ କାର୍ଯ୍ୟକୁ ତଦାରଖ କରିବା ପାଇଁ ଆମର କାର୍ଯ୍ୟକର୍ତ୍ତାମାନେ ଗୋଟେ ସକ୍ରିୟ ଭୂମିକା ନିର୍ବାହ କରିବେ, ଗୋଟେ ଜୀବନ୍ତ ସମ୍ପର୍କ ରଖିବେ, ସମନ୍ୱୟ ରଖିବେ, ସମସ୍ତଙ୍କୁ ସହଯୋଗର ହାତ ବଢ଼ାଇବେ ଏବଂ ସମସ୍ତେ ଆମେ ମିଶିକି ଏଭଳି ମୁଁ ଆଶା କରୁଛି ସମସ୍ତଙ୍କ ତରଫରୁ ଆମେ ସମସ୍ତେ ଆଲର୍ଟ ରହିବା ଏବଂ ସକ୍ରିୟ ରହିବା। ଅନ୍ୟ ସବୁ କାମକୁ ପଛରେ ପକେଇ ଏଇ କାମ ପ୍ରାୟୋରିଟିରେ କରିବା, ଯେତେ ପର୍ଯ୍ୟନ୍ତ ବାତ୍ୟାରେ ଲୋକଙ୍କ ପାଖରେ ସାହାଯ୍ୟ ସହଯୋଗ ଆଉ ସେମାନେ ଯେମିତି ସକ୍ରିୟତା 4 ଦିନ ଦେଖେଇଛନ୍ତି, ସିଏ ପୁରାପୁରି ଅପଡେଟ୍ ଦେବେ। ଯେଉଁଠି ପୁରାପୁରି ଲାଇନ୍ ଡିସକନେକ୍ଟ ହେଇଯିବ, କିଛି ଆଉ କିଛି ହେଇଯିବ, ଯେଉଁଠି ଖବର ମିଳିବାର ସମ୍ଭାବନା ରହିବନି, ତା ପାଇଁ ଟେକ୍ନୋଲୋଜି ଆମେ କହିଛୁ। ମୋଟରସାଇକେଲ ଏକ ବାତ୍ୟାର ସାମ୍ନା କରିବା ଏବଂ ଭଗବାନ ଆମକୁ ଜଗନ୍ନାଥ ଶକ୍ତି ଦେବେ, ଆମକୁ ନିଶ୍ଚୟ ଏ ବିପର୍ଯ୍ୟୟରୁ ଆମେ ନିଶ୍ଚୟ ସମସ୍ତେ ଓଭରକମ୍ କରିବା। ଏବଂ ସମସ୍ତଙ୍କୁ ଏ ବିଷୟରେ ଆଗ୍ରହ କରୁଛି, ସାମ୍ବାଦିକ ଭାଇମାନଙ୍କୁ ବିଶେଷ ଆଗ୍ରହ, ସମସ୍ତଙ୍କ ଘରେ ଘରେ ଅଛି, ସେଠି କେମିତି ମୋବାଇଲ ଚାର୍ଜ ହେବ, କ'ଣ ହେବ, କମ୍ୟୁନିକେସନ୍ ହେବ, ସେଟା ଲମ୍ବା ସମୟ ଲାଗିବନି। ମୋବାଇଲ ଫୁଲ୍ ଚାର୍ଜ କରନ୍ତୁ, ଗାଡ଼ିରେ ସମସ୍ତେ ତେଲ ଭରି କରିକି ରଖନ୍ତୁ ମୋଟରସାଇକେଲରେ, ସବୁ ପରିସ୍ଥିତି ପାଇଁ ସାମ୍ନା କରିବା ପାଇଁ। ଆଜି ସନ୍ଧ୍ୟା ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମ ବିଷୟରେ ଆମେ ଚର୍ଚ୍ଚା କରିବା, ଚୂଡ଼ାନ୍ତ ହେବାକୁ ଯାଉଛି, ଡେରି ଅଛି, ବିଳମ୍ବ ଅଛି।
ବନ୍ଦର ନୁହେଁ, ବିପର୍ଯ୍ୟୟ ପ୍ରଶମନ ବିଭାଗ ରାଜ୍ୟ ସରକାରଙ୍କର ଯେହେତୁ ବହୁତ ଉଚ୍ଚକୋଟୀର, ତେଣୁ ରାଜ୍ୟ ସରକାର ଏଥିରେ ସଫଳ ହେବା ନିଶ୍ଚୟ।
ପୂର୍ବରୁ ସବୁ ନିରାପଦ ଜାଗାକୁ ଆସନ୍ତୁ ଆଉ ସବୁ କାର୍ଯ୍ୟକ୍ରମକୁ ମିଳିତ ଭାବରେ କରନ୍ତୁ। ସମସ୍ତଙ୍କୁ ମୁଁ ଏତିକି କହିବା ଠିକ୍ ହେବ, ଉଚିତ ହେବ। ଧନ୍ୟବାଦ, ନମସ୍କାର। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ଆଶା କରାଯାଉଛି ଏବଂ ଆପଣମାନେ ମଧ୍ୟ ଲାଗିଛନ୍ତି, କିନ୍ତୁ ଜନସାଧାରଣଙ୍କୁ ଆଶ୍ଚର୍ଯ୍ୟ କରୁଛି ଯେ ରାଜ୍ୟରେ ଏଇ କଳା ବଜାରୀ ମୁନାଫାଖୋର ବେପାରୀମାନଙ୍କୁ କେମିତି ଦମନ କରାଯାଇପାରୁଛି। କାଲି ଯାହା 30 ଟଙ୍କାରେ ଆଳୁ ଥିଲା, ଆଜି 45 ଟଙ୍କା, 50 ଟଙ୍କାରେ କିଭଳି ଭାବରେ ଏଇ କଳା ବଜାରୀ ବେପାରୀମାନେ ଭୟ କରୁନାହାନ୍ତି, ତାଙ୍କ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନେବ?
କାଲି ମୁଁ କହି ରଖେ, କାଲି କଥା ନଜରକୁ ସରକାରକୁ ଆସିବା ପରେ ସରକାର ଦୁଇ ତିନିଟି କାର୍ଯ୍ୟ କରିଛନ୍ତି।
ଆରମ୍ଭ କରିବା ଆରମ୍ଭ କରିଛନ୍ତି। କାଲି ଆମ
ପ୍ରତି ବିକ୍ରି ହେଉଛି ଡାଲି, ତେଲ, କଞ୍ଚା ପନିପରିବା ସମଗ୍ର ରାଜ୍ୟରେ, ରାଜଧାନୀରେ ମଧ୍ୟ ଏତେ ପରିମାଣରେ ବୃଦ୍ଧି ପାଇଛି ଦର ଯେ ଲୋକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ପ୍ରଶାସନ ଏଇଟା ଥାଉ ଥାଉ।
ଆମ ଯୋଗାଣ ମନ୍ତ୍ରୀ କହିଛନ୍ତି, ସଫିସିଏଣ୍ଟ ଆମ ପାଖରେ ସବୁ ଖାଦ୍ୟ ସାମଗ୍ରୀ ଆମ ପାଖରେ ସଫିସିଏଣ୍ଟ ଅଛି ଏବଂ ବ୍ୟବସାୟୀ ସଂଘ ସେ ବି କହିଛନ୍ତି, ଆମ ପାଖରେ କୌଣସି ଖାଦ୍ୟ ଦ୍ରବ୍ୟର ଅଭାବ ନାହିଁ। ଯେଉଁମାନେ ଏକଥା କରୁଛନ୍ତି, ଏ ପରିସ୍ଥିତିରେ ବିପର୍ଯ୍ୟୟ ସମୟରେ ସହଯୋଗ କରିବା ପରିବର୍ତ୍ତେ ଯେଉଁମାନେ ଏଥିରୁ ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏକଥା ସରକାର ଆମେ ଆଲୋଚନା କରୁଛୁ ସରକାରଙ୍କ ସହିତ। ଏବଂ କାଲି ବିଭିନ୍ନ ଜାଗାରେ ରେଡ୍ ହେବା ଆରମ୍ଭ ହେଇଛି। ବିଭିନ୍ନ ଜାଗାରେ ସରକାର, ରାଜ୍ୟ ସରକାରଙ୍କର ବିଭାଗ ଇଏ ରେଡ୍ କରି ଆରମ୍ଭ କରିଛନ୍ତି। ଆଜି ବ୍ୟାପକ ଆକାରରେ ହେବ। କୌଣସି କଳାବଜାରୀ, ମୁନାଫାଖୋରୀ କୌଣସି ଜାଗାରେ ବରଦାସ୍ତ କରାଯିବ ଜଣେ। ଇଏ ନିଶ୍ଚିତ ଭାବରେ ସରକାର ଏଥିରେ ପୁରାପୁରି ଦୃଢ଼ ଅଛନ୍ତି ଆଉ ଏ ବିଷୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମନ ପ୍ରସ୍ତୁତ କରିକି ଆରମ୍ଭ କରିଛନ୍ତି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.